ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ଦର ନେଇ ଗ୍ରାହକ ଅସନ୍ତୁଷ୍ଟ ଥିବାବେଳେ ଏବେ ବଢ଼ିଛି ଗ୍ୟାସ୍ ଦର। ବିନା ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ 48 ଟଙ୍କା ବୃଦ୍ଧି ପାଇଛି। ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ 2 ଟଙ୍କା 34 ପଇସା ବଢ଼ିଛି। 16 ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପରେ ପ୍ରଥମ ଦିନ 1 ଟଙ୍କା 1 ପଇସା ଏବଂ ତାପରେ 7 ପଇସାର କମ୍ କରିଥିଲା। ପେଟ୍ରୋଲ ଏବଂ ଡିଜେଲ ଦର କମ୍ ହୋଇଥିଲା ତୈଳ କମ୍ପାନୀଗୁଡ଼ିକ ଦ୍ୱାରା, କିନ୍ତୁ ପୁଣି ଦିନକ ପରେ ଗ୍ୟାସ୍ ଉପରେ ମାଡ଼ ହୋଇଛି ଏବଂ ଗ୍ୟାସ୍ ଟ୍ୟାଙ୍କ ଗୁଡ଼ିକ ବଢ଼ିଛି। ଅର୍ଥାତ୍ ସବସିଡି ଯୁକ୍ତ ସିଲିଣ୍ଡର 2 ଟଙ୍କା 34 ପଇସା ବୃଦ୍ଧି ପାଇଥିବା ବେଳେ ଅଣସବସିଡି ଯୁକ୍ତ ସିଲିଣ୍ଡରର ମୂଲ୍ୟ 48 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହା ଗ୍ରାହକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ହୋଇଛି। ଗୋଟିଏ ପଟେ ତୈଳ ଦର ବୃଦ୍ଧି ନେଇ ସାରା ଦେଶରେ ଲୋକଙ୍କ ଭିତରେ ହାହାକାର ସୃଷ୍ଟି ହୋଇଥିବା ବେଳେ ଏବଂ ତୈଳ ଦର ବୃଦ୍ଧି ଅନ୍ୟ ଆନୁଷଙ୍ଗିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିର କାରଣ ହେଉଥିବା ବେଳେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରର ଦର ମଧ୍ୟ ବୃଦ୍ଧି ପାଇଛି। ଯେଉଁମାନେ ସବସିଡି ତ୍ୟାଗ କରିଛନ୍ତି ସେମାନଙ୍କୁ ଏଣିକି 48 ଟଙ୍କା ଦେବା ପାଇଁ ପଡ଼ିବ ନୂଆ ସିଲିଣ୍ଡର ପିଛା ଏବଂ ଯେଉଁମାନେ ସବସିଡି ଭିତରେ ଅଛନ୍ତି ତ ସେମାନଙ୍କୁ 2 ଟଙ୍କା 34 ପଇସା ଅଧିକ ଦେବା ପାଇଁ ପଡ଼ିବ। ପେଟ୍ରୋଲ ଏବଂ ଡିଜେଲ ପରେ ଗ୍ୟାସ୍ ଦର ବୃଦ୍ଧି ହୋଇଛି, ଯାହା ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି ଏବଂ ଏହି ଦର ବୃଦ୍ଧିର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ମାଡ଼ ହେବ ବୋଲି ଅନୁମାନ କରାଯାଉଛି।